ସାବଧାନ ହୁଅ ରାକ୍ଷସ, ସଂଯତ ହୋଇ କଥାବାର୍ତ୍ତା କର, ନଚେତ୍ ତୁମର ପରିତ୍ରାଣ ନାହିଁ। ସାବଧାନ ହୁଅ ରାକ୍ଷସରେ ତୁଇ ଦେଖାଉ କେତେ ବଳ। ଧକ୍କା ଦେଇ ବିଦାୟ କରିବି ପୁତ୍ରକୁ ମୋର ଡକାଇ। ଆରେ ଯାଅ, ବାହାରି ଯାଅ, ଯାଇ ରାଜାଙ୍କୁ କୁହ, ସେ ଯଦି କିଛି ଦିନ ବଞ୍ଚିବାକୁ ଚାହେଁ ତାହେଲେ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ଶକ୍ତି ହିସ୍ସା ମନରୁ ପୋଛି ଦିଅ, ନଚେତ୍ ତୁମର ଏଇ ବଜ୍ର ହାତେ ପ୍ରାଣ ଯିବ।
ଆପଣ ମଧ୍ୟ ମନେ ରଖନ୍ତୁ ବାସବ, ଆପଣ ଯଦି ମୋ ଆଦେଶ ସ୍ୱୀକାର ନ କରନ୍ତି, ତାହେଲେ ମୁଁ ତୁମକୁ ବନ୍ଦୀ କରି ନେଇଯିବି ଆମରି ଦରବାରକୁ।
ସାବଧାନ ହୁଅ ମୂର୍ଖ ରାକ୍ଷସ, ସୀମା ଲଙ୍ଘନ କର ନାହିଁ, ତୁମର ରକ୍ତ ପାନ କରିବ ଏଇ ମୋର ବଜ୍ର। ବଜ୍ର
ଆଦେଶ
ଏଇ ଦୁଇ ଜଣ ରାକ୍ଷସକୁ ହତ୍ୟା କର।
ଆରେ ରାକ୍ଷସ, ପୁରୀ କର ଇଷ୍ଟ ତୋର ଚିନ୍ତା କର। ଯମରାଜ ଅଛି ପୁରୀ ଅଛି ପାଜି ନିଶ୍ଚୟ ଯିବୁ ଯମରେ। ଆଜି ରକ୍ଷା ନାହିଁ, ଆଜି ରକ୍ଷା ନାହିଁ, ମୃତ୍ୟୁ ବାଟ ଅଛି କଡ଼ାଇ। ଶିଅର ସମ୍ମୁଖେ ପରିଚୟରେ ଶଶା ଆଜି କି ରକ୍ଷା ପାଇବ? ଚଣ୍ଡୀ ମୁଣ୍ଡ ତୁମ ଧରଣୀ ତୀରେ ରକ୍ତରେ ତୁମେ ଭିଜିବ। ଅଭିମନ୍ୟୁ କହି, ଅଭିମନ୍ୟୁ କହି ତୁମ ମାନଙ୍କର ରକ୍ଷା ନାହିଁ, ଆଜି ରକ୍ଷା ନାହିଁ। ବେଶ ମାରିବାକୁ ପ୍ରସ୍ତୁତ ହୁଅ। ପ୍ରସ୍ତୁତ।
ଉପଯୁକ୍ତ ଶାସ୍ତି ଦିଅ। ଉପଯୁକ୍ତ ଶାସ୍ତି ଭୋଗ କରେ ରାକ୍ଷସ।
ନାରାୟଣ ନାରାୟଣ ନମୋ ନାରାୟଣ। ଅମରାବତୀରେ ଏ କି ତାଣ୍ଡବ ନୃତ୍ୟ? ଶାନ୍ତ ହୁଅ ଚିତ୍ରସେନ, ଶାନ୍ତ ହୁଅ ବଜ୍ରବାହୁ। ଦୂତ ବଧ କରିବା ମହାପାପ, ହଁ ହଁ, ମହାପାପ।
ଏମାନେ ଯେ ଅବାଧ ରାକ୍ଷସ ଗୁଡାକ, ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇ ହତ୍ୟା କରିବା ଉଚିତ।
ନାରାୟଣ ନାରାୟଣ। ସାମାନ୍ୟ ଦାନବଙ୍କ ସଙ୍ଗେ ଯୁଦ୍ଧ କଲେ ଦେବରାଜ ସାରା ବିଶ୍ୱରେ କଳଙ୍କ ରଚନା ହେବ, ହଁ, କଳଙ୍କ ରଚନା ହେବ।
ସାମାନ୍ୟ ଦାନବ ହୋଇ, ଦାନବ ହୋଇ ଏତେ ଗର୍ବ, ଏତେ ଅହଙ୍କାର, ଆମ ସମ୍ମୁଖରେ ଛିଡ଼ା ହୋଇ ଦେଖାଉଛି ଶକ୍ତି।
ନାରାୟଣ ନାରାୟଣ। ତାହେଲେ କହୁଛି ଶୁଣନ୍ତୁ ବାସବ। ଶୁଣ ଆହେ ସୁନା ଶିର, ଦୂତ ବଧ ନୁହେଁ କର୍ତ୍ତବ୍ୟ ତାର ହେ। ତାକୁ ମୁକ୍ତି ଦିଅ ଏହି ଥର ବାସବ। ଯାଅ ତୁମେ ଏବେ ଚାଲି, ସ୍ୱର୍ଗର ସମ୍ପଦ ମନରୁ ଭୁଲି। ବନ୍ଦୀ ଖୋଲି ଦିଅ ବଜ୍ରଧାରୀ ବାସବ। ନାରାୟଣ ନାରାୟଣ। ବାସବ, ଏ ରାକ୍ଷସ ମାନଙ୍କୁ କ୍ଷମା ଦେଇ ଛାଡ଼ିଦିଅ ବାସବ, ହଁ, ଛାଡ଼ିଦିଅ।
ଚିତ୍ରସେନ, ବଜ୍ରବାହୁ, ଏ ଦୁଇ ଜଣ ରାକ୍ଷସଙ୍କୁ କ୍ଷମା ଦେଇ ଛାଡ଼ି ଦିଅ।
ବାବା।
ଏଥର ଚାଲିଯାଅ ରେ ରାକ୍ଷସ, ମୁଁ ତୁମକୁ କ୍ଷମା ଦେଲି। ଯାଅ, ଚାଲିଯାଅ।
ଆମେ ଯିବା ପୂର୍ବରୁ କହିଦେଇ ଯାଉଛୁ, ଆମ ପ୍ରତି ଯେଉଁ ଆଦର୍ଶ ଦେଖାଇ ଅପମାନ ଦେଲ, ତାର ପ୍ରତିଶୋଧ ପାଇଁ ତୁମେ ଆସିବୁ। ଅପେକ୍ଷା କର ରେ ବାବା, ଅପେକ୍ଷା କର, ଅପେକ୍ଷା।
ଆରେ, ତୋର କଣ କହିବାର ଅଛି କହିଯା।
କିନ୍ତୁ ମନେ ରଖ ଦେବଗଣ, ଆମକୁ ଯେଉଁ ଅପମାନ ଦେଲ ତାର ପ୍ରତିଶୋଧ ପାଇଁ ଦିନେ ନା ଦିନେ କଡ଼ାଦଣ୍ଡ କରି ଆଦାୟ କରିବୁ। ହଁ ହଁ, କଡ଼ାଦଣ୍ଡ କରି
ଦେବର୍ଷି, କିଏ ସେ ରାକ୍ଷସ? ସେ ଚାହେଁ ସ୍ୱର୍ଗର ସମ୍ପଦ।
ନାରାୟଣ ନାରାୟଣ। ତୁମେ ଏପର୍ଯ୍ୟନ୍ତ ଜାଣିପାରିଲ ନାହିଁ ବାସବ, ବୈର ବଂଶଧର ମହାଶକ୍ତିଶାଳୀ, ତା ପ୍ରତି ଜାଗ୍ରତ ରୁହ। ସେ ନିଶ୍ଚୟ ସ୍ୱର୍ଗ ଆକ୍ରମଣ କରିବ, ହଁ ହଁ, ସ୍ୱର୍ଗ ଆକ୍ରମଣ କରିବ। ନାରାୟଣ।
ସେଥିପାଇଁ ମୁଁ ଭୟ ନ ଦେବର୍ଷି, ତୁମେ ଯାଅ, କୈଳାସପତିଙ୍କୁ ସମ୍ବାଦ ଦେବ, ଯୁଦ୍ଧ ପାଇଁ ସଜାଗ ହେବେ। ମୁଁ ଯାଉଛି, ସମସ୍ତ ଦେବଗଣଙ୍କୁ ଯୁଦ୍ଧ ପାଇଁ ଜାଗ୍ରତ କରାଇଦେବି। ତାହେଲେ ଆସ ସମସ୍ତେ।
ଚାଲନ୍ତୁ ବାବା।
ବିଶେଷ ଘୋଷଣା।
ନାରାୟଣ ନାରାୟଣ। ତେବେ ମୁଁ ମଧ୍ୟ ଏ ସ୍ଥାନରୁ ଯିବାକୁ ହେବ। ନମ ନାରାୟଣ କୃଷ୍ଣ ନାରାୟଣ।